ଗୁରୁଙ୍କ ପ୍ରତି ଏହା ସରକାରଙ୍କ ସମ୍ମାନ। ଅନୁଦାନ ବଦଳରେ ମିଳିଛି ମାଡ଼। ଲଗାତାର 80 ଦିନ ଧରି କଲେଜ ଶିକ୍ଷକମାନେ ଆନ୍ଦୋଳନ କରିବା ପରେ ମଧ୍ୟ ସରକାରଙ୍କ ମନ ବୁଝିନାହିଁ। ବିଧାନସଭାରେ ବିରୋଧୀ ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଲେ। ଗୃହରେ ଆଲୋଚନା ଚାଲିଥିବା ବେଳେ ସେପଟେ ଲୋୟର ପିଏମଜିରେ 488 ଓ 662 ଯୁକ୍ତ 2 ଓ ଯୁକ୍ତ 3 କଲେଜ ଅଧ୍ୟାପକଙ୍କ ଉପରେ ଦାଉ ସାଧିଥିଲେ ସରକାର। ସେମାନଙ୍କ ଦାବି ପୂରଣ କରିବା ପରିବର୍ତ୍ତେ ସରକାର ସେମାନଙ୍କୁ ଠକି ଦେଇଛନ୍ତି।
ପୂର୍ଣ୍ଣ ଅନୁଦାନ ଦେବା ବଦଳରେ ସରକାର ଦାଉ ସାଧିଛନ୍ତି ଆନ୍ଦୋଳନରତ କଲେଜ ଶିକ୍ଷକଙ୍କ ଉପରେ। ତେବେ 488 ଓ 662 ଯୁକ୍ତ 2, ଯୁକ୍ତ 3 ବ୍ଲକ ଗ୍ରାଣ୍ଟ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ସଂଶୋଧିତ ଦରମା ହାର ଘୋଷଣା କରିଛନ୍ତି। ଏହି ଦୁଇ ବର୍ଗଙ୍କ ପାଇଁ ଦୁଇଟି ପୃଥକ ଗ୍ରାଣ୍ଟ ଇନ୍ ଏଡ୍ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ 662 କଲେଜରେ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 2008ର ସଂଶୋଧନ କରାଯାଇଛି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ଅନୁସାରେ ମୂଳ ଦରମା ହାରରେ 60% ସାଙ୍ଗକୁ ଗ୍ରେଡ୍ ପାଇବେ କର୍ମଚାରୀମାନେ। ବ୍ଲକ ଗ୍ରାଣ୍ଟ ପାଇବାର 8 ବର୍ଷର ଚାକିରି କାଳ ପରେ ମୂଳ ଦରମା ହାରର 75% ଏବଂ ଗ୍ରେଡ୍ ପେ ପାଇବେ। ସେହିପରି 488 ବର୍ଗରେ ଥିବା ଅନୁଦାନପ୍ରାପ୍ତ ଯୁକ୍ତ 2, ଯୁକ୍ତ 3 କଲେଜ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 2009ରେ ସଂଶୋଧନ କରାଯାଇଛି। ଏହି ସଂଶୋଧନ ବଳରେ କଲେଜ କର୍ମଚାରୀଙ୍କ 100% ମୂଳ ଦରମା ସାଙ୍ଗକୁ ଷଷ୍ଠ ବେତନ କମିଶନ ସଂଶୋଧିତ ଗ୍ରେଡ୍ ପେ ପାଇବେ। 3 ବର୍ଷ ପରେ ଅଧ୍ୟାପକ ଓ କର୍ମଚାରୀମାନେ ଗ୍ରାଣ୍ଟ ଇନ୍ ଏଡ୍ ପରିସରକୁ ଆସିବେ।
488 କ୍ୟାଟେଗୋରୀ କଲେଜର କର୍ମଚାରୀମାନେ revise scale of pay, sixth pay commissioner ଯେଉଁ ରିଭାଇଜ୍ ସ୍କେଲ୍ ଅଫ୍ ପେ ଅନୁସାରେ ସେମାନେ ପେ ପ୍ଲସ୍ ଗ୍ରେଡ୍ ପେ ପାଇବେ। 662 କଲେଜର ଅଧ୍ୟକ୍ଷ ନା ଅଧ୍ୟାପକ ଏବଂ କର୍ମଚାରୀମାନେ ସେମାନେ ପେ ପ୍ଲସ୍ ଗ୍ରେଡ୍ ପେ ଏଇ ରିଭାଇଜ୍ ସ୍କେଲ୍ର ସେମାନେ 60% ପାଇବେ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅପଗ୍ରେଡେସନ୍ ହେବ। ସେମାନେ 8 ବର୍ଷ ପରେ 75% ପାଇବେ, ଆଉ 3 ବର୍ଷ ପରେ ଫେର ପାଇବେ, ତାଙ୍କର 100% ପାଇବେ।